ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀରେ ପରିବେଶ ସରଗରମ। ବିଶାଳ ଜନସଭାରେ ଶାସକ ଆମ୍ ଆଦମୀ ପାର୍ଟି ଉପରେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଆକ୍ରମଣ।
उन्होंने यहां बहुत नुकसान पहुंचाया।
ମୋଦି କହିଲେ, 10 ବର୍ଷ ହେଲା ଦେଶର ରାଜଧାନୀ ପାଇଁ ବିପର୍ଯ୍ୟୟ ପାଲଟିଛି ଆପ୍। ଚୋରଙ୍କର ମୁହଁ ଟାଣ, ଦୁର୍ନୀତି କରି ଆପ୍ ନେତା କରୁଛନ୍ତି ନିଜର ମହିମା ମଣ୍ଡନ। ଦିଲ୍ଲୀକୁ ବିପର୍ଯ୍ୟୟ ମୁକ୍ତ କରିବାକୁ ନିଷ୍ପତ୍ତି ନେଇସାରିଲେଣି ଭୋଟର। ଦିଲ୍ଲୀରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିର୍ବାଚନ ପ୍ରଚାରର ବିଗୁଲ୍ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ଅଶୋକ ବିହାରରେ ଆୟୋଜିତ ବିଶାଳ ଜନସଭାରେ ଶାସକ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ମୋଦି। ଆପ୍ ସରକାରକୁ ଆପଦା ସରକାର ସମ୍ବୋଧନ କରି ମୋଦି କହିଛନ୍ତି, ଗତ 10 ବର୍ଷ ହେଲା ଦିଲ୍ଲୀ ଏକ ବଡ଼ ବିପର୍ଯ୍ୟୟ ଦ୍ୱାରା ଘେରି ରହିଛି। ଆନ୍ନା ହଜାରେଙ୍କୁ ସାମ୍ନାରେ ରଖି କେତେକ କଟ୍ଟର ଦୁର୍ନୀତିଗ୍ରସ୍ତ ଦିଲ୍ଲୀକୁ ବିପର୍ଯ୍ୟୟ ମଧ୍ୟକୁ ଠେଲିଦେଲେ। ଏବେ ଦିଲ୍ଲୀବାସୀ ବିପର୍ଯ୍ୟୟ ବିରୋଧରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି।
बीते 10 वर्षों से दिल्ली एक बड़ी आपदा से घिरी है। अन्ना हजारे जी को सामने करके कुछ कट्टर बेईमान लोगों ने दिल्ली को आपदा में धकेल दिया। शराब के ठेकों में घोटाला, बच्चों के स्कूल में घोटाला, गरीबों के इलाज में घोटाला, प्रदूषण से लड़ने के नाम पर घोटाला, भर्तियों में घोटाला।
ମୋଦି କହିଛନ୍ତି, ଆପଦା ସରକାରର ଦିଲ୍ଲୀବାସୀଙ୍କ ସହ ଶତ୍ରୁତା ଅଛି। ଏଥିପାଇଁ ମାଗଣା ଚିକିତ୍ସା ସୁବିଧା ମିଳୁଥିବା ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି।
मैं तो दिल्ली वालों को मुफ्त इलाज की सुविधा देने वाली आयुष्मान योजना का भी लाभ देना चाहता हूं, लेकिन आपदा सरकार को दिल्ली वालों से बड़ी दुश्मनी है। वे पूरे देश में आयुष्मान योजना लागू है, लेकिन इस योजना को आपदा वाले यहां लागू नहीं होने दे रहे।
ପିଏମ୍ ମୋଦି କହିଛନ୍ତି, ଦିଲ୍ଲୀକୁ ଘେରିଥିବା ଆପଦା ପାଖରେ କୌଣସି ଦୂରଦୃଷ୍ଟି ନାହିଁ, ଯାହାର ଉଦାହରଣ ହେଉଛି ଯମୁନା ନଦୀର ପ୍ରଦୂଷଣ।
दिल्ली को जिस आपदा ने घेर रखा है, उसके पास कोई विजन नहीं है। ये कैसी आपदा है, इसका एक और उदाहरण हमारी यमुना जी है। यमुना नदी।
ବିଳାସପୂର୍ଣ୍ଣ ଘର ପ୍ରସଙ୍ଗରେ ଆପ୍ ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମୁଁ ନିଜ ପାଇଁ ରାଜମହଲ ନିର୍ମାଣ କରାଇ ପାରିଥାନ୍ତି, କିନ୍ତୁ ମୋର ସ୍ୱପ୍ନ ଥିଲା ଦେଶବାସୀଙ୍କୁ ପକ୍କା ଘର ମିଳୁ।
साथियों, देश भली भांति जानता है कि मोदी ने कभी अपने लिए घर नहीं बनाया। मैं भी कोई शीश महल बना सकता था, लेकिन मेरे लिए तो मेरे देशवासियों को पक्का घर मिले, यही एक सपना था।
ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଥିବା ନେଇ ଆପ୍ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ପିଏମ୍ ମୋଦି।
राज्य सरकार में एक तरफ दिल्ली में शिक्षा व्यवस्था के लिए केंद्र सरकार के प्रयास है, वहीं दूसरी तरफ यहां की राज्य सरकार का कोरा झूठ भी है। दिल्ली में जो लोग राज्य सरकार में पिछले 10 साल से उन्होंने यहां की स्कूली शिक्षा व्यवस्था को बहुत नुकसान पहुंचाया है।
ଏହି କାର୍ଯ୍ୟକ୍ରମରେ ଦିଲ୍ଲୀବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶିକ୍ଷା, ଗୃହ ଓ ସହରୀକରଣ ମନ୍ତ୍ରଣାଳୟର 4500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶାସକ ଆମ୍ ଆଦମୀ ପାର୍ଟି ସହ ବିଜେପିର ହେବ କଡ଼ା ଟକ୍କର। ନେତୃତ୍ୱ ବିବାଦକୁ ନେଇ ଆଇଏନ୍ଡିଆଇ ମେଣ୍ଟ ଭାଙ୍ଗି ସାରିଥିବା ବେଳେ ଦିଲ୍ଲୀରେ ଅଲଗା ଲଢ଼ିବେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଦୁର୍ନୀତି ବିରୋଧୀ ଲଢ଼େଇରୁ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି ଲଗାତାର ଦୁର୍ନୀତି ଜାଲରେ ଛନ୍ଦି ହୋଇ ଚାଲିଛି। ସ୍ଥିତି ଏମିତି ହୋଇଛି ଯେ ତିନିଥରର ମୁଖ୍ୟମନ୍ତ୍ରୀ ହୋଇଥିବା ଅରବିନ୍ଦ କେଜରିୱାଲଙ୍କୁ ବାଧ୍ୟ ହୋଇ ନିଜ ପଦ ଛାଡ଼ିବାକୁ ପଡ଼ିଛି, ଆଉ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଭଳି ଦେଖାଯାଉନାହିଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।